ଥିଲା ତାର ପେଟ ଏକ।
ବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା, ଆଉ ସେ କାରଖାନାର କାରିଗର ହେଉଛନ୍ତି ଶିକ୍ଷକ। ଶିକ୍ଷା କେବଳ ପାଠ୍ୟପୁସ୍ତକରେ ସୀମିତ ନୁହେଁ। ବିଦ୍ୟାଳୟ ପରିସରରୁ ବାହାରି ବିଭିନ୍ନ ଶିକ୍ଷଣୀୟ କାର୍ଯ୍ୟକଳାପ ଦ୍ୱାରା ପିଲାଙ୍କ ମାନସିକ, ବୌଦ୍ଧିକ ବିକାଶ ଏବଂ ସୃଜନଶୀଳତାର ବୃଦ୍ଧି କରିବା ପାଇଁ ଏକ ସରକାରୀ ବିଦ୍ୟାଳୟର ଚାରିଜଣ ଶିକ୍ଷକ ଏଭଳି କିଛି ପ୍ରୟାସ କରିଛନ୍ତି, ଯାହାକୁ ଦେଖିଲେ ଆପଣ ବି ପ୍ରଶଂସା ନକରି ରହିପାରିବେନି। ବିଦ୍ୟାଳୟକୁ ଦେଖିଲେ କହିବେ, ବାଃ, ଶିକ୍ଷକ ହେବ ତ ଏମିତି। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ପିଲାଙ୍କ ଶିକ୍ଷା ପାଇଁ କେମିତି ସବୁ ସାମଗ୍ରୀ ସଜାଇ ରଖାହୋଇଛି। ଏହା କୌଣସି ବେସରକାରୀ ବିଦ୍ୟାଳୟର ଚିତ୍ର ନୁହେଁ। ଏହା ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଅନ୍ତର୍ଗତ ରୁଗୁଡ଼ିପାଲି ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ବହିରେ ଦେଖାଯାଉଥିବା ଚିତ୍ର ସବୁ ସତରେ ଦେଖିବାକୁ କେମିତି, ପିଲାଙ୍କ ମଧ୍ୟରେ ସେହି ଚେତନା ସୃଷ୍ଟି କରିବାକୁ କେମିତି ଭଳିକି ଭଳି ମଡେଲ ସଜା ହୋଇ ରହିଛି। ଜଳଚର ଜୀବ, ସ୍ଥଳଚର ଜୀବ, ଗୃହପାଳିତ ପଶୁ, ଘରକରଣା ସାମଗ୍ରୀ, ପନିପରିବା, ଫୁଲ, ଫଳ, ହଜିଯାଉଥିବା ଜିନିଷର ମଡେଲ। ତେବେ ବିଦ୍ୟାଳୟକୁ ଏତେ ସୁନ୍ଦର କରି ସଜାଇବା ପଛରେ ରହିଛି ବିଦ୍ୟାଳୟର ଚାରିଜଣ ଶିକ୍ଷକଙ୍କ ଅବଦାନ। ଗୁଣାତ୍ମକ ମାନର ଶିକ୍ଷାଦାନ ଶିକ୍ଷକଙ୍କ ପ୍ରଥମ କର୍ତ୍ତବ୍ୟ। ଏହି ନୀତିକୁ ପାଥେୟ କରି ସେମାନେ ଖୁବ୍ ପରିଶ୍ରମ କରି ସମସ୍ତ ପ୍ରକାର ଶିକ୍ଷଣୀୟ ସାମଗ୍ରୀ ସଂଗ୍ରହ କରି ରଖିଛନ୍ତି। ରୁଗୁଡ଼ିପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲାଲଚାନ୍ଦ ରଣାଙ୍କ ନେତୃତ୍ୱରେ ସରକାରୀ ଶିକ୍ଷକ ଦୋଳଗୋବିନ୍ଦ ପଣ୍ଡା, ବୀରେନ୍ଦ୍ର ବରିହା ଓ ମୁକେଶ ରଞ୍ଜନ ପ୍ରଧାନ ବିଦ୍ୟାଳୟକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି।
ମୋ ନାଁ ସ୍ନେହା ପ୍ରଧାନ, ମୁଇଁ ଅଷ୍ଟମ ଶ୍ରେଣୀର ଛାତ୍ର। ମୁଇଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରୁଗୁଡ଼ିପାଲିରେ ପଢ଼୍ସି। ମୁଇଁ ଆମର୍ ସ୍କୁଲରେ ବହୁତ ବହୁତ ଜିନିଷ୍ ହେଇଛେ, ମତେ ଭଲ୍ ଲାଗୁଛେ। ଆମର୍ ଶିକ୍ଷକମାନେ ବି ଭଲ୍ ପଢ଼ୁଛନ୍। ଆମେ ସ୍ମାର୍ଟ ଟିଭିରେ ବି ପଢ଼୍ସୁଁ, ନିଜେ ନିଜେ ବି ପଢ଼୍ସୁଁ, ସାର୍ମାନେ ବି ପଢ଼ାସନ୍। ଆଉ ଇନ ଲାଇବ୍ରେରୀ ହଲ୍, ସାଇନ୍ସ ହଲ୍, ଔଷଧୀୟ ଉଦ୍ଭିଦ ଉଦ୍ୟାନ ହେଇଛେ, ପାକଶାଳା ବଗିଚା, ପୁଷ୍ପ ବଗିଚା, ହେଲ୍ପଲାଇନ୍ର ନମ୍ବର ମାନେ ଅଛେ, ବୀରପୁରୁଷ ବିଷୟରେ ସବୁ ଅଛି।
1948 ମସିହାରେ ସ୍ଥାପିତ ହୋଇଥିଲା ରୁଗୁଡ଼ିପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବର୍ତ୍ତମାନ ଏହି ବିଦ୍ୟାଳୟରେ ଶିଶୁ ବାଟିକାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ମୋଟ 130 ଜଣ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି। ମୌଳିକ ଶିକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏକଥାକୁ ଭଲ ଭାବରେ ବୁଝି କେବଳ ଶ୍ରେଣୀଗୃହ ନୁହେଁ, ବିଦ୍ୟାଳୟର ବାହ୍ୟ ଚତୁଃପାର୍ଶ୍ୱକୁ ମଧ୍ୟ ସଜଡ଼ା ଯାଇଛି। ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ହଲ୍, ପୁଷ୍ପ ଉଦ୍ୟାନ, ଔଷଧୀୟ ଉଦ୍ଭିଦ ଉଦ୍ୟାନ, ପାକଶାଳା ଉଦ୍ୟାନ ଆଦି କରାଯାଇଛି। ଶ୍ରେଣୀଗୃହରେ ବ୍ୟାକ୍ ବେଞ୍ଚର୍ସ ପ୍ରଥାର ଉଚ୍ଛେଦ ପାଇଁ ସବୁ ବେଞ୍ଚଗୁଡ଼ିକୁ ୟୁ ସେପ୍ରେ ପକାଯାଇଛି। ସେହିଭଳି ବିଜ୍ଞାନାଗାର ଓ ପାଠାଗାର ପ୍ରତିଷ୍ଠା କରାଯାଇଛି। ପାଠାଗାରରେ ମୋଟ 1751 ଖଣ୍ଡ ବହି ରହିଛି। ଏହି ବହିଗୁଡ଼ିକ କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ ନୁହେଁ, ଗ୍ରାମବାସୀ ମଧ୍ୟ ଏହି ବହି ନେଇ ପଢ଼ିପାରିବେ ବୋଲି ବିଦ୍ୟାଳୟର ଶିକ୍ଷକ କହିଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ବିଦ୍ୟାଳୟକୁ ଏତେ ସୁନ୍ଦର କରି ସଜାଡ଼ିବାରେ ଅଧିକ ଆର୍ଥିକ ଅନୁଦାନ ଖର୍ଚ୍ଚ ହୋଇନାହିଁ। ଆବର୍ଜନା ଭାବରେ ଫିଙ୍ଗି ଦିଆଯାଉଥିବା ସାମଗ୍ରୀଗୁଡ଼ିକର ପୁନଃଚକ୍ରଣ କରି ତାକୁ ପୁନଃ ବ୍ୟବହାର ଯୋଗ୍ୟ କରାଯାଇଛି।
ଆମେ ସଂଖ୍ୟା ଜ୍ଞାନ ଉପରେ ଦଉଛୁଁ ଆର୍ ସାକ୍ଷରତା ଉପରେ ବେଶୀ କରି ଆମେ ଏଛେନ୍ ଧ୍ୟାନ ଦଉଛୁଁ। ସେ ଇଟା ତ ଯେନ୍ ଟାଇମ୍କେ ନାଇଁ ଥାଇ, ଟିକେ ପିଲାମାନଙ୍କର ଆଗ୍ରହ ହେତେ ନାଇଁ ରହୁଥାଇ। ଯେତେବେଲେ ଆମେ ଏଫ୍ଲାଇନ୍ ଗୃହଟା କଲୁଁ, ସେମାନେ ଘରେ ରହିବାର୍ ଲାଗି ଚେଷ୍ଟା ନାଇଁ କରବାର୍, କେନ୍ତାକି 9 ବାଜିଗଲେ କି ସ୍କୁଲ୍କେ ପଲେଇ ଆଇବାର୍ ହିସାବରେ ରହୁଛନ୍, ଆର୍ ଛୁଟି ଯିବାର୍ ଲାଗି ବି ହେତେ ଇଚ୍ଛା ନାଇଁ କରବାର୍। ସେମାନେ ସେ ଯେନ୍ ବିଭିନ୍ନ ରଙ୍ଗ ବେରଙ୍ଗର ଜିନିଷ ସେନେ ଦେଖୁଛନ୍, ବିଭିନ୍ନ ପ୍ରକାର ଜୀବଜନ୍ତୁନୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷକେ ଯେନ୍ ସେପାରେଟ୍ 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 ହିସାବରେ ରଖା ହେଇଛେ, ସେଟା ତାଙ୍କର ଆଗ୍ରହକେ ବେଶୀ ବଢ଼େଇ ଦଉଛେ।
ଦୋଳଗୋବିନ୍ଦ ପଣ୍ଡା, Assistant teacher, government UP school, Rugudipali. ଦେଖୁନ୍, ଆମେ ଯେତେବେଳେ ଚାରିଜଣ ମିଶିକରି ଗୋଟେ ଯୋଜନା କଲୁ ଯେ ଛାତ୍ରଛାତ୍ରୀମାନଙ୍କର ହିତ ଦୃଷ୍ଟିରୁ ପାଠପଢ଼ାକେ କେନ୍ତାକିରି ଆମେ ଆଗକେ ନେଇପାରମା, ତ ସେଟାକେ ଯେତେବେଳେ ବିଚାର କରାଗଲା, ଦେଖାଗଲା ଯେ ଖାଲି ଆମେ ବହି ଭିତରେ ଯଦି ସୀମିତ ହେଇକରି ରହେମା, ଛାତ୍ରଛାତ୍ରୀମାନଙ୍କର ଯେନ୍ ବୌଦ୍ଧିକ ବିକାଶ, ଆତ୍ମିକ ବିକାଶ, ଆଧ୍ୟାତ୍ମିକ ବିକାଶ ହେବା ସେଟା ନାଇଁ ହେଇପାରେ। ତ ତାହାକେ ଆମେ କିଛି ବାହାରକେ ବାହାରବାର୍କେ ଯୋଜନା କଲୁ। ବାହାରକେ ବାହାରବାର୍କେ ହେଲେ ସମ୍ବଳର ଆବଶ୍ୟକ ହେଲା, କିନ୍ତୁ ଆମର ପାଖେ ସେତ୍କି ସମ୍ବଳ ନାଇଁ ଥାଇ। ତ ଆମେ ସୋସାଇଟିର ସାହାଯ୍ୟ ନେବାର୍କେ ଚିନ୍ତା କଲୁ। ତ ସୋସାଇଟି ସାହାଯ୍ୟ ଭିତରେ ଆମେ ଦେଖିଲୁ, ଗୋଟେ ଉଦାହରଣ ସ୍ୱରୂପ ନେଇଯାଇପାରେ, ଆମର ଗୋଟେ ଦୋକାନଟେ ଅଛି ପାଖରେ, ସେ ପାଖରେ ଗୋଟେ କମ୍ପ୍ୟୁଟର ସେ ପକେଇକି ରଖିଥିଲା, ମନିଟର ପକେଇକି ରଖିଥିଲା। ଆମେ ତାକେ ଯାଇକିରି ପଚାରିଲୁ, ଏ ମନିଟର ତୋର କାଇଁ ବ୍ୟବହାର ଅଛି? ସେ କହିଲେ ଯେ ମନିଟର ମୁଁ କିଛି ନାହିଁ ନା। ସେଟା ଆଣିକିରି ଆମେ ରଖିଲୁ। ତାର ଲାଗି ୱେଷ୍ଟ, କିନ୍ତୁ ଆମର ଲାଗି ସେଟା ବେଷ୍ଟ।
ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ମଧ୍ୟରେ ଦାୟିତ୍ୱବୋଧତା ଭାବ ଜାଗ୍ରତ କରିବାକୁ ସେମାନଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆଯାଇଛି। ପ୍ରତିଦିନ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଦାୟିତ୍ୱ ସହକାରୀ ଶିକ୍ଷକମାନଙ୍କୁ ଦିଆଯାଉଛି। ସେହିଭଳି ବିଦ୍ୟାଳୟର ପ୍ରତ୍ୟକ୍ଷ ନିର୍ବାଚନ କରାଯାଇ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ନିର୍ବାଚିତ କରାଯାଇଛି। ଶିକ୍ଷକ ଓ ଛାତ୍ରଛାତ୍ରୀ ଟଙ୍କାର ଦୁଇ ପାର୍ଶ୍ୱ ଭଳି ପରସ୍ପର ସହଯୋଗିତାରେ ରୁଗୁଡ଼ିପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏକ ଆଦର୍ଶ ବିଦ୍ୟାଳୟ ଭାବରେ ଠିଆ ହୋଇଛି।
ବର୍ତ୍ତମାନ ସମୟରେ ପିଲାଙ୍କୁ ଗୁଣାତ୍ମକ ଶିକ୍ଷାଦାନ ଶିକ୍ଷକଙ୍କ ପାଇଁ ଏକ ଆହ୍ୱାନ ହୋଇଛି। କିନ୍ତୁ ଇଚ୍ଛା ଥିଲେ ଅସାଧ୍ୟକୁ ସାଧ୍ୟ କରିହୁଏ, ଏକଥାକୁ ପ୍ରମାଣିତ କରି ଦେଖାଇଛନ୍ତି ରୁଗୁଡ଼ିପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚାରିଜଣ ଶିକ୍ଷକ। ୱେଷ୍ଟରୁ ବେଷ୍ଟ ଏହି ନୀତି ବଳରେ ପିଲାଙ୍କ ମଧ୍ୟରେ ସୃଜନଶୀଳତାର ବିକାଶ ହେବା ସହିତ ସେମାନେ ପାଠ ସାଙ୍ଗକୁ ସାଠରେ ମଧ୍ୟ ପାରଙ୍ଗମ ହୋଇପାରିଛନ୍ତି। ରୁଗୁଡ଼ିପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚାରିଜଣ ଶିକ୍ଷକଙ୍କ ପ୍ରୟାସ ସତରେ ପ୍ରଶଂସନୀୟ ଅଟେ। ସୁବର୍ଣ୍ଣପୁର ଜିଲ୍ଲା ରୁଗୁଡ଼ିପାଲି ଗ୍ରାମରୁ ବୀରେନ ନାଗ, ଖବର ଓଡ଼ିଶା।